ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ନଲେଜ୍ ବୁଷ୍ଟର ମନୋଜକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଓଡ଼ିଶାର କଳା, ସଂସ୍କୃତି, ବିଜ୍ଞାନ, ଇତିହାସ, ଭୂଗୋଳ, ରାଜନୀତି ଓ ପୌଷ୍ଟିକ ଖାଦ୍ୟ ସମ୍ବନ୍ଧରେ କିଛି ଜଣାଅଜଣା କୁଇଜ୍ ପ୍ରଶ୍ନ ଆଲୋଚନା କରିବି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ନିଶ୍ଚିତ ଭାବରେ ବଜାଇଦେବେ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ହିଁ ପାଇପାରିବେ। ଆସନ୍ତୁ ଯିବା ଆଜିର ପ୍ରଥମ ପ୍ରଶ୍ନକୁ। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ମନ୍ଦିର ନୃତ୍ୟ କେଉଁ ନୃତ୍ୟ ରୂପ ସହିତ ଜଡ଼ିତ? ଓଡ଼ିଶାର ମନ୍ଦିର ନୃତ୍ୟ କେଉଁ ନୃତ୍ୟ ରୂପ ସହିତ ଜଡ଼ିତ? ଏହାର ସଠିକ୍ ଉତ୍ତରଟି ହେଉଛି ଓଡ଼ିଶୀ ନୃତ୍ୟ। ଆଜିର ଦ୍ୱିତୀୟ ପ୍ରଶ୍ନ, ଓଡ଼ିଶାରେ ଯାହାକୁ ରଥଯାତ୍ରା ବେଳେ ପ୍ରସିଦ୍ଧ କରାଯାଉଛି ସେହି ପର୍ବ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ରଥପର୍ବ। ରଥପର୍ବ ଏହାର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 3, ଓଡ଼ିଶାର ପାରମ୍ପରିକ ହାତକଳା ଶାଢ଼ୀ କେଉଁ ସାମଗ୍ରୀରେ ବନାଯାଏ? ଓଡ଼ିଶାର ପାରମ୍ପରିକ ହାତକଳା ଶାଢ଼ୀ କେଉଁ ସାମଗ୍ରୀରେ ବନାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ସିଲ୍କ ଶାଢ଼ୀ। ତେଣୁ ସିଲ୍କ ସାମଗ୍ରୀରେ ବନାଯାଇଥାଏ। ପ୍ରଶ୍ନ ନମ୍ବର 4, ଓଡ଼ିଶାର କଳିଙ୍ଗ ଆର୍କିଟେକ୍ଚର ପାଇଁ ପ୍ରସିଦ୍ଧ ମନ୍ଦିର କ'ଣ? କେଉଁ ମନ୍ଦିରଟି କଳିଙ୍ଗ ଆର୍କିଟେକ୍ଚର ପାଇଁ ପ୍ରସିଦ୍ଧ ମନ୍ଦିର? ଏହାର ସଠିକ୍ ଉତ୍ତରଟି ହେଉଛି କୋଣାର୍କର ସୂର୍ଯ୍ୟ ମନ୍ଦିର। ପ୍ରଶ୍ନ ନମ୍ବର 5, ଓଡ଼ିଶାର ପ୍ରସିଦ୍ଧ ଶଙ୍କର ବ୍ରହ୍ମାଣ୍ଡ କଥା ତଥା କଳା କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଚିନ୍ତାମଣି। ଚିନ୍ତାମଣି ଶଙ୍କର ବ୍ରହ୍ମାଣ୍ଡ ତଥା କଳା ପାଇଁ ପ୍ରସିଦ୍ଧ। ପ୍ରଶ୍ନ ନମ୍ବର 6, ଓଡ଼ିଶାର ସଂସ୍କୃତିରେ କେଉଁ ମହାନ ଲେଖକ ପ୍ରସିଦ୍ଧ ଅଟନ୍ତି? ଓଡ଼ିଶାର ସଂସ୍କୃତିରେ କେଉଁ ମହାନ ଲେଖକ ପ୍ରସିଦ୍ଧ ଅଟନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ରାବି ଗାନ୍ଧୀ। ରାବି ଗାନ୍ଧୀ ଲେଖକ ପ୍ରସିଦ୍ଧ ଅଟନ୍ତି। ପ୍ରଶ୍ନ ନମ୍ବର 7, ଓଡ଼ିଶାର ପ୍ରାଚୀନ ରାଜଧାନୀ କେଉଁଠି ଥିଲା? ଓଡ଼ିଶାର ପ୍ରାଚୀନ ରାଜଧାନୀ କେଉଁଠି ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି କୁଶଳୀପାଟଣା। ଏହାର ସଠିକ୍ ଉତ୍ତରଟି ହେଉଛି କୁଶଳୀପାଟଣା। ପ୍ରଶ୍ନ ନମ୍ବର 8, ଓଡ଼ିଶାର କାଳୀ ମନ୍ଦିର କେଉଁ ସହରରେ ଅବସ୍ଥିତ? ଓଡ଼ିଶାର କାଳୀ ମନ୍ଦିର କେଉଁ ସହରରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଭୁବନେଶ୍ୱର। ଭୁବନେଶ୍ୱର ସହରରେ ଓଡ଼ିଶାର କାଳୀ ମନ୍ଦିର ଅବସ୍ଥିତ। ପ୍ରଶ୍ନ ନମ୍ବର 9, ଓଡ଼ିଶାର ଭାଷା ସଂସ୍କୃତି ସମ୍ମିଳନ କେଉଁ ପର୍ବ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ନବରତ୍ନ। ନବରତ୍ନ ପର୍ବ ପାଳନ କରାଯାଇଥାଏ। ପ୍ରଶ୍ନ ନମ୍ବର 10, ଓଡ଼ିଶାର ପ୍ରସିଦ୍ଧ ନୃତ୍ୟ ମହୋତ୍ସବ କେଉଁଠି? ଓଡ଼ିଶାର ପ୍ରସିଦ୍ଧ ନୃତ୍ୟ ମହୋତ୍ସବ କେଉଁଠି? ଏହାର ସଠିକ୍ ଉତ୍ତରଟି ହେଉଛି କଳା ମହୋତ୍ସବ। ଏହାର ସଠିକ୍ ଉତ୍ତରଟି ହେଉଛି କଳା ମହୋତ୍ସବ। ପ୍ରଶ୍ନ ନମ୍ବର 11, ମନୁଷ୍ୟର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? ମନୁଷ୍ୟର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? ଏହାର ସଠିକ୍ ଉତ୍ତରଟି ହେଉଛି 4 ପ୍ରକୋଷ୍ଠ ବିଶିଷ୍ଟ। ଚାରୋଟି ପ୍ରକୋଷ୍ଠ ବିଶିଷ୍ଟ ମନୁଷ୍ୟର ହୃତ୍ପିଣ୍ଡ। ପ୍ରଶ୍ନ ନମ୍ବର 12, ଓଡ଼ିଶାର ମହାନ ଯୋଗୀ କିଏ? ଓଡ଼ିଶାର ମହାନ ଯୋଗୀ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟ ଓଡ଼ିଶାର ମହାନ ଯୋଗୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 13, ଚନ୍ଦ୍ରର ନିକଟତମ ଗ୍ରହ କିଏ? ଚନ୍ଦ୍ରର ନିକଟତମ ଗ୍ରହ କିଏ? ଏହାର ସଠିକ୍ ଉତ୍ତରଟି କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ପୃଥିବୀ। କାହିଁକିନା ପୃଥିବୀର ଗୋଟେ ମାତ୍ର ଉପଗ୍ରହ ଥାଏ, ସେ ହେଉଛି ଚନ୍ଦ୍ର। ତେଣୁ ଚନ୍ଦ୍ରର ନିକଟତମ ଗ୍ରହ ହେଉଛି ପୃଥିବୀ। ପ୍ରଶ୍ନ ନମ୍ବର 14, ମନୁଷ୍ୟର ଶରୀରର ରଙ୍ଗ କେଉଁ ହରମୋନ ଉପରେ ନିର୍ଭର କରିଥାଏ? ଅର୍ଥାତ୍ କଳା କିମ୍ବା ଗୋରା। ଏହାର ସଠିକ୍ ଉତ୍ତରଟି ହେଉଛି ମେଲାନିନ୍। ମେଲାନିନ୍ ହରମୋନ ଉପରେ ନିର୍ଭର କରିଥାଏ। ପ୍ରଶ୍ନ ନମ୍ବର 15, ଅଷ୍ଟ୍ରେଲିଆର ରାଜଧାନୀ କିଏ? ଅଷ୍ଟ୍ରେଲିଆର ରାଜଧାନୀ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି କାନବେରା। କାନବେରା ହେଉଛି ଅଷ୍ଟ୍ରେଲିଆର ରାଜଧାନୀ। ପ୍ରଶ୍ନ ନମ୍ବର 16, ଓଡ଼ିଶାର ସୀମା କେଉଁ ରାଜ୍ୟ ସହିତ ସମ୍ପୃକ୍ତ ବା ଅବସ୍ଥିତ? ଓଡ଼ିଶାର ସୀମା କେଉଁ ରାଜ୍ୟ ସହିତ ଅବସ୍ଥିତ?
ଏହାର ସଠିକ୍ ଉତ୍ତରଟି ହେଉଛି ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ରାଜ୍ୟ ସହିତ ଓଡ଼ିଶାର ସୀମା ସମ୍ପୃକ୍ତ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 17, ମନୁଷ୍ୟର କେତେ ଯୋଡ଼ା ଗୁଣସୂତ୍ର ଥାଏ? ମନୁଷ୍ୟର କେତେ ଯୋଡ଼ା ଗୁଣସୂତ୍ର ଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି 23 ଯୋଡ଼ା, 23 ଯୋଡ଼ା ବା 46ଟି। ପ୍ରଶ୍ନ ନମ୍ବର 18, ପୁଅ କିମ୍ବା ଝିଅ ହେବା କାହା ଉପରେ ନିର୍ଭର କରିଥାଏ? ପୁଅ କିମ୍ବା ଝିଅ ହେବା କାହା ଉପରେ ନିର୍ଭର କରିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ପିତାଙ୍କ ଉପରେ, କାରଣ ପିତାଙ୍କ ଉପରେ ପୁଅ କିମ୍ବା ଝିଅ ହେବାର ସବୁକିଛି ନିର୍ଭର କରିଥାଏ। ପ୍ରଶ୍ନ ନମ୍ବର 19, ଜଗତର ସବୁଠୁ ବଡ଼ ରୋଷେଇଶାଳା କେଉଁଠି ଅଛି? ଜଗତର ସବୁଠୁ ବଡ଼ ରୋଷେଇଶାଳା କେଉଁଠି ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଜଗନ୍ନାଥ ମନ୍ଦିର। ପୁରୀରେ ଥିବା ଜଗନ୍ନାଥ ମନ୍ଦିରରେ ଅଛି। ଆଜିର ଶେଷ ପ୍ରଶ୍ନ, ପ୍ରଶ୍ନ ନମ୍ବର 20, ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି 25 ସେଣ୍ଟିମିଟର, 25 ସେଣ୍ଟିମିଟର। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ। ଧନ୍ୟବାଦ।